ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ଖବର ହେଡଲାଇନ୍ସ ଉପରେ। ଇତିହାସ ରଚିଲା ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟର ତାଜ ପିନ୍ଧିଲା ଜୁନିୟର ଟିମ୍। ଇଂଲଣ୍ଡକୁ ହରାଇ ପଞ୍ଚମ ଥର ଟାଇଟଲ ଜିତିଲା ଟିମ୍ ଇଣ୍ଡିଆ। 40 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କଲା BCCI। Raj Bawa player of the match. କଳାହାଣ୍ଡିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ ଘଟଣା। ଘଟଣା ପଛରେ କେକେବିଏନ୍ର ହାତ ଥିବା ସନ୍ଦେହ। ପୋଲିସକୁ ଆମ୍ବୁଶ କରିବାକୁ କରିଥିଲେ ଯୋଜନା। ପୋଷ୍ଟର ନିକଟରେ ଖଞ୍ଜିଥିଲେ ଆଇଇଡି। କରୋନା ନେଇ ଆଇସିଏମ୍ଆର୍ର ଆକଳନ ଆଣିଲା ଆଶ୍ୱସ୍ତି। ମାର୍ଚ୍ଚରେ ଦେଶରେ ଶେଷ ହେବ ତୃତୀୟ ଲହର। ବିଭିନ୍ନ ମଡେଲକୁ ସମୀକ୍ଷା ଓ ବିଶ୍ଳେଷଣ କରିବା ପରେ ଆକଳନ। ପାଖଉଛି ତାରିଖ, ଜମୁଛି ପ୍ରଚାର। ମାଲକାନଗିରି ବଣ୍ଡାଘାଟିରେ ପଞ୍ଚାୟତ ନିର୍ବାଚନୀ ତାତି। ବିଜେଡି, ବିଜେପି ଓ କଂଗ୍ରେସର ଘମାସାନ ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ କସରତ। ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ସୂଚନା ଦେଲେ ଭଉଣୀ ଆଶା ଭୋସଲେ। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଅଛନ୍ତି ଚିକିତ୍ସାଧୀନ। ଗତକାଲି ଆଇସିୟୁରେ ହୋଇଥିଲେ ଭର୍ତ୍ତି। ଏବଂ ପୁଅ ବାହାଘରରେ ଧୁମ୍ ନାଚିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଚିରଞ୍ଜୀବଙ୍କ ସଙ୍ଗୀତ ସମାରୋହରେ ପରିବାର ଲୋକଙ୍କ ସହ କଲେ ଡ୍ୟାନ୍ସ। ରାୟପୁରର ଗ୍ରାଣ୍ଡ ସେରିମନିରେ ଯୋଗଦେବେ ପ୍ରିୟଙ୍କାଙ୍କ ସହ ବଡ଼ ନେତା। ଆସିବା ବିସ୍ତୃତ ଖବରକୁ। ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଭାରତକୁ ପଞ୍ଚମ ବିଶ୍ୱକପ୍ ଟାଇଟେଲ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଭାରତ ଚାମ୍ପିୟନ। ଫାଇନାଲରେ ଇଂଲଣ୍ଡକୁ 4 ୱିକେଟରେ ହରାଇ ବିଶ୍ୱକପ୍ କ୍ରିକେଟ ଟ୍ରଫି ହାସଲ କରିଛି ଟିମ୍ ଇଣ୍ଡିଆ। ରାଜ ବାବା ଓ ରବି କୁମାରଙ୍କ ଘାତକ ବୋଲିଂର ମୁକାବିଲା କରି ନପାରି ଇଂଲଣ୍ଡ ଟିମ୍ 44.5 ଓଭରରେ 189 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡ ପକ୍ଷରୁ ଜେମ୍ସ ରିଉ ସର୍ବାଧିକ 95 ରନ୍ କରିଥିଲେ। ଜବାବରେ 190 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ 47.4 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳ ପକ୍ଷରୁ ରଶିଦ ଓ ନିଶାନ୍ତ ଅର୍ଦ୍ଧଶତକ ହାସଲ କରିଥିଲେ। 5ଟି ୱିକେଟ୍ ସଂଗ୍ରହ କରି Raj Bawa player of the match ବିବେଚିତ ହୋଇଥିଲେ। ପୂର୍ବରୁ 2000, 2008, 2012 ଓ 2018ରେ ବିଶ୍ୱ ବିଜେତା ହୋଇଥିଲା ଭାରତ। ପ୍ରତି ଖେଳାଳିଙ୍କ ପାଇଁ 40 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରିଛି ବିସିସିଆଇ। କୋଚ୍ ଏବଂ ଅନ୍ୟ ସହଯୋଗୀ ଷ୍ଟାଫ୍ 25 ଲକ୍ଷ ଲେଖାଏଁ ପୁରସ୍କାର ପାଇବେ। ବିଜୟ ପାଇଁ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ରହୁଛନ୍ତି। ସୁତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଅଣ୍ଡର 19 କ୍ରିକେଟରେ ଏଇ ଯୋଉ ଭାରତୀୟ ଟିମ୍ର ଜବରଦସ୍ତ ପ୍ରଦର୍ଶନ, ଇତିହାସ ରଚିଛନ୍ତି, ଟାଇଟଲ ହାତେଇଛନ୍ତି, ଆପଣ କିଭଳି ଦେଖିବେ?
It's a great achievement Bharat team ପାଇଁ। ଫିଫ୍ଥ ଟାଇମ୍ ଚାମ୍ପିୟନ୍ସ ହେଇଛନ୍ତି, ୱାର୍ଲଡ ଚାମ୍ପିୟନ ଅଣ୍ଡର 19ରେ। ତେଣୁ ଆମର ନିଶ୍ଚୟ ଏଇଟା ନିହାତି ଦରକାର ଥିଲା, କାହିଁକି ଆମକୁ ଯୋଉ ନେକ୍ସଟ ଯୋଉ ସିନିୟର ଟିମ୍ ହଉଛି ତାଙ୍କ ପାଇଁ ବେଞ୍ଚ ଷ୍ଟ୍ରେନ୍ଥ ଆମେ ରେଡି କରୁଛୁ। ତେଣୁ ଏଇ ପିଲାମାନେ ହିଁ କିଛି ମାନେ ହେଇପାରେ ବର୍ଷ, 2 ବର୍ଷ, 3 ବର୍ଷ ଭିତରେ ନିଶ୍ଚୟ ମାନେ ରିପ୍ରେଜେଣ୍ଟ କରିବେ। ତ ଆଜିକା ଯୋଉ ଭିକ୍ଟ୍ରି ଅଛି, ପର୍ଟିକୁଲାରଲି ଇଂଲଣ୍ଡ ସାଙ୍ଗରେ, I think ଏଇଟା ବହୁତ ଗ୍ରେଟ୍ ବିଜୟ, ଗ୍ରେଟ୍ ଭିକ୍ଟ୍ରି ଏଇଟା।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଯେଭଳି ଭାବରେ 4 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଟାଇଟଲ ହାତେଇଛି, ତାଜ ପିନ୍ଧିଛି, ଇଏ ସଫଳତା ନିହାତି ଭାବରେ ଆଗକୁ ବଢିବା ପାଇଁ ପ୍ରେରଣାଦାୟୀ ହେବ, ଅନେକ ଇନ୍ସପିରେସନ ବି ହେବ ବୋଲି ଆମେ କହିପାରିବା।
ନିଶ୍ଚୟ ବହୁତ ବଡ ଇନ୍ସପିରେସନ୍ସ ମିଳିବ। ଇନଫ୍ୟାକ୍ଟ ଯୋଉ ଭାବରେ ସେମାନେ ଇଂଲଣ୍ଡକୁ ଫାଇନାଲରେ ହରେଇଲେ, ସେଟା ବି ଗୋଟେ ଭାବିବା ଉଚିତ କି ଆମର 50 ଓଭର୍ସ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ 44.5 ଓଭର୍ସରେ ତାଙ୍କୁ ଅଲ୍ ଆଉଟ୍ କରିଦେଇଛନ୍ତି। ତ ଆମେ ନିଶ୍ଚୟ ଗୋଟେ ଦେଖୁଛୁ କି କମିଂ ଡେଜରେ ନିଶ୍ଚୟ ଏଇ ପିଲାମାନେ ଯୋଉ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରିଛନ୍ତି, ତେଣୁ ଏଇଟା ବହୁତ ହି ଶୁଭ ଖବର ଅଛି ଭାରତ କ୍ରିକେଟ ଟିମ୍ ପାଇଁ।
ଆଜ୍ଞା, ଯେମିତିକି ଗୋଟେ କାହାବତ ଥାଏ ଶ୍ରୀଯୁକ୍ତ ଅଗ୍ରୱାଲ କି ଆଜିର ଶିଶୁ କାଲିର ଭବିଷ୍ୟତ। ଏମାନେ ଆଜି ସିନା ଅଣ୍ଡର 19ରେ ଅଛନ୍ତି, ଏ ୟଙ୍ଗଷ୍ଟର ମାନେ ଆଗକୁ ଏମାନଙ୍କ ଫ୍ୟୁଚର ପୁରା ବ୍ରାଇଟ୍। ଏ କଥାକୁ ଏମାନେ ତ ପ୍ରମାଣିତ କରିଛନ୍ତି। ଆଗକୁ ବଢିବା ପାଇଁ ଏମାନଙ୍କୁ ପ୍ରୋତ୍ସାହନ ବି ଯୋଗାଇ ଦିଆଯାଉଛି, ଯେମିତିକି ବିସିସିଆଇ ପକ୍ଷରୁ ପୁରସ୍କାର ରାଶି ବି ଘୋଷଣା କରାଯାଇଛି। ଶ୍ରୀଯୁକ୍ତ ଅଗ୍ରୱାଲ।
ଆବସୋଲ୍ୟୁଟଲି। ଏତିକି ସେଠି ଏଇଟା ଏଣ୍ଡ ହବନି, 40 ଲାକ୍ସ ଏଇଟା ଏଣ୍ଡ ହବନି।
ଏମାନେ ଇମିଡିଏଟଲି ଯୋଉ ପିଲାମାନେ ପାଇଛନ୍ତି, ଅଟୋମେଟିକଲି ସେମାନଙ୍କୁ କ୍ୱାଲିଫାଇ ଅଲମୋଷ୍ଟ କରିଦଉଛନ୍ତି କି ରଣଜୀ ଟ୍ରଫି ପାଇଁ। ରଣଜୀ ଟ୍ରଫି ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ପିଲାମାନଙ୍କୁ ତାଙ୍କ ପରଫର୍ମାନ୍ସ ନିଶ୍ଚୟ ଇଏ କରିବା ପାଇଁ। ଯଦି ମାନେ ଭଲ ପରଫର୍ମାନ୍ସ କରିବେ, ଯଦି ଡୋମେଷ୍ଟିକ କ୍ରିକେଟ ପର୍ଟିକୁଲାରଲି ଆପଣ ମୁସ୍ତାକ ଅଲି ଯୋଉ T20 ହେଲା କି ବିଜୟ ହଜାରେ 50 ଓଭର୍ସ ହେଲା କି ରଣଜୀ ଟ୍ରଫି 4 ଡେଜ୍ ମ୍ୟାଚ୍ ପରଫର୍ମାନ୍ସ କରିବେ, ତାହେଲେ ତାଙ୍କର ଗେଟ୍ ନିଶ୍ଚୟ IPL ଆଉ ଭାରତ ଟିମ୍ ପାଇଁ ନିଶ୍ଚୟ ଖୋଲିଯିବ।
ଯେଭଳି ଭାବରେ ଶ୍ରୀଯୁକ୍ତ ଅଗ୍ରୱାଲ ଏମାନେ ପ୍ରଦର୍ଶନ କରିଛନ୍ତି ଏବଂ ପଞ୍ଚମ ଥର ପାଇଁ ଇଏ ବିଜୟ ଲାଭ କରିଛନ୍ତି, ଅଣ୍ଡର 19 କ୍ରିକେଟ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ନିହାତି ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି ଏବଂ ଗୋଟେ ଦବଦବା କ୍ରିଏଟ୍ ହେଇଛି ଆମେ କହିପାରିବା।
ଆବସୋଲ୍ୟୁଟଲି, ଆବସୋଲ୍ୟୁଟଲି, ଆବସୋଲ୍ୟୁଟଲି ଦବଦବା ହେଇଛନ୍ତି। ବହୁତ ହି ମାନେ ଆପଣ ଯାହା ଯାହା କହିଲେ ଏକଦମ ଠିକ ଅଛି। ବହୁତ ଦବଦବା ଅଛି ଆଉ ସାଇକୋଲୋଜିକାଲି ଗୋଟେ ବହୁତ ବଡ ଆଡଭାଣ୍ଟେଜ ମିଳିବ ଆମ ଫ୍ୟୁଚର। ନେକ୍ସଟ ବି ଯଦି ନେକ୍ସଟ ୱାର୍ଲଡ କପ୍ ହେଲେ ବି ଯୋଉ ନୂଆ ଗୁଡା ଆସିବେ, ସେମାନେ ବି ଏଇ ଲିଗାସିକୁ କ୍ୟାରି କରିବେ। କାହିଁକି ଆମେ 8 ଥର ଫାଇନାଲ ଯାଇଛୁ, 8 ଥର 9 ଥର ଫାଇନାଲ ଯାଇଛୁ, 9 ଥର ଆମର 5 ଥର ଚାମ୍ପିୟନ ହେଇଛୁ। ତ ନିଶ୍ଚୟ ଏଇ ଲିଗାସିଟା ନିଶ୍ଚୟ କଣ୍ଟିନ୍ୟୁ କରିବେ, କରିଯିବେ। ଆଉ ଏଇଟା ଯଦି ହେଲେ ହିଁ ଆମର ବେଞ୍ଚ ଷ୍ଟ୍ରେନ୍ଥ କେବେ କମି ରହିବନି, ଆମ ପରଫର୍ମାନ୍ସ ସବୁବେଳେ ଏମିତି ଜାରି ରହିଥିବ।
ଆଜ୍ଞା, ନିହାତି ଭାବରେ ଇଏ ଆଗାମୀ ପିଢ଼ିଙ୍କ ପାଇଁ ନିହାତି ଭାବରେ ଇନ୍ସପିରେସନ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ଭାରତୀୟ କ୍ରିକେଟ ପାଇଁ ଐତିହାସିକ ଦିନ ଆଜି। 1000ତମ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ 3 ଟିକିଆ ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍। ଏହି ସ୍ମରଣୀୟ ମ୍ୟାଚ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ପ୍ରଥମ ଦଳ ଭାବେ 1000ତମ ୱାନ୍ଡେ ଖେଳିବ ମେନ୍ ଇନ୍ ବ୍ଲୁ। ତେବେ 1000ତମ ଦିନିକିଆ ଆନ୍ତର୍ଜାତିକରେ ନେତୃତ୍ୱ ନେଉଥିବା ରୋହିତ ଶର୍ମାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଦେଶ ପାଇଁ ଏହା ଏକ ବଡ଼ ମାଇଲଷ୍ଟୋନ୍ ବୋଲି କହିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 999ଟି ଆନ୍ତର୍ଜାତିକ ଦିନିକିଆ ଖେଳି ଭାରତ 518ଟି ବିଜୟ ନିଜ ନାଁରେ କରିଛି। ସେଭଳି 431ଟି ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ 41ଟି ମ୍ୟାଚ୍ ଅମୀମାଂସିତ ରହିଛି। 1974ରେ ଭାରତ ତାର ପ୍ରଥମ ଦିନିକିଆ ଖେଳିଥିଲା। 2000 ମସିହାରେ ଖେଳିଥିଲା 500ତମ ୱାନ୍ଡେ ଇଣ୍ଟରନ୍ୟାସନାଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିନା ଦର୍ଶକରେ ମୁକାବିଲା ହେବ। କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ମାଓ ସଂଗଠନ କେକେବିଏନ୍ର ହାତ ଥିବା ସନ୍ଦେହ। କେକେବିଏନ୍ର ଟାର୍ଗେଟରେ ଥିଲେ ପୋଲିସ। ପୋଷ୍ଟର ନିକଟରେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। ପୋଲିସକୁ ଆମ୍ବୁସ୍ ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ତେବେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଡମ୍ବ କଲ୍ଲାଖୁଣ୍ଟା ବ୍ରିଜ ନିକଟରେ ଗତକାଲି ମାଓବାଦୀ ପୋଷ୍ଟର ଲଗାଇଥିଲେ। ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଅନେକ ଦାବି କରିଥିଲା ଲାଲ ବାହିନୀ। ଏହି ଖବର ସଂଗ୍ରହ କରିବାକୁ ସାମ୍ବାଦିକ ଯାଇଥିବା ବେଳେ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ହିଁ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ଏହାସହ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସୀମାନ୍ତ ଅଞ୍ଚଳରେ ଥିବା ସିଆର୍ପିଏଫ୍ କ୍ୟାମ୍ପକୁ ତୁରନ୍ତ ଉଠାଇବାକୁ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ ରାଜ୍ୟ ସରକାର 13 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ପ୍ରଦାନ କରିଛନ୍ତି।
ସେ ପୋଷ୍ଟରରେ ସେମାନେ ସେ କ୍ଲେମ୍ କରୁଛନ୍ତି। ଏବେ ଆମର ଫୋର୍ସ ଅଛି, ସେ ଏରିଆ ସିକ୍ୟୁର୍ଡ ଅଛି, ଆମର ଏରିଆ ଡମିନେସନ ଅପରେସନ ଚାଲିଛି। ଆଉ ତାଙ୍କର ଡେଡ୍ ବଡି କାଲି ରାତିରେ ତାଙ୍କୁ ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର କରାଯାଇଛି। ଆଜି ତାଙ୍କର କ୍ରିମେସନ ଫାଇନାଲ ରାଇଟ୍ ସେଟା ହେବ। ସବୁବେଳେ ଆମର SOP ଅଛି, ଯେମିତି ଆମେ ବମ୍ ସ୍କ୍ୱାଡ ନେଇକି ସେ ଜାଗାକୁ କ୍ଲିୟର କରିକି ତାପରେ ହିଁ ଆମେ ସବୁ ଜାଗା କାଟିବୁ। ସେ ପୋଲିସ ପାଇଁ ଯୋଉ ଟ୍ରାପ୍ ସେମାନେ କରୁଥିଲେ, ଆକ୍ଚୁଆଲି ଏଟା ପୁରା ଆଣ୍ଟି ପିପଲ ଅଛି, କିଏ ବି ସେଠିରେ ହେଇପାରେ। ସୋ ଇଏ ମାନେ ଅଧିକ ତାଙ୍କର ଇଭିଲ ଡିଜାଇନ କ୍ଲିୟରଲି ଏଟା ଜଣା ପଡୁଛି ଦ୍ୟାଟ କେମିତି ଗୋଟେ ଇନହ୍ୟୁମାନ ଆକ୍ଟ ଅଛି। ତାଙ୍କର କିଛି ବି ମାନେ ରୁଲ୍ସ, ହ୍ୟୁମାନିଟିର ଗୋଟେ ଛୋଟ ବି ମାଇଣ୍ଡ ତାଙ୍କ ବିଲକୁଲ ନାହିଁ, ସେଟା ଜଣା ପଡୁଛି। ଆମେ ସବୁବେଳେ ଆମେ ଇଏ ହେବ ତାଙ୍କ ସେମାନେ they are completely afraid, ମାନେ ସେମାନେ ଡରୁଛନ୍ତି ଇଲେକ୍ସନ ଯିବ, ପିପଲ ତାଙ୍କର ପିପଲର ସପୋର୍ଟ ବି ନାହିଁ କମ୍ପ୍ଲିଟଲି, ମାନେ they are on the back foot. ସେଥିପାଇଁ କିଛି ତ ଅପରେସନ ଦେବା ପାଇଁ କରିଛନ୍ତି। ଅନଫର୍ଚୁନେଟଲି ଇନସିଡେଣ୍ଟ ଘଟିଗଲା। ଡେଫିନେଟଲି ପୋଲିସକୁ ଟାର୍ଗେଟ କରିକି ଏଟା ରଖାଯାଇଥିଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହେମନ୍ତ, ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ମାଓ ସଂଗଠନ କେକେବିଏନ୍ର ହାତ ଥିବା ସନ୍ଦେହ କରାଯାଉଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କଥାବାର୍ତ୍ତା ହଉଥିଲୁ ଏସପିଙ୍କ ସହିତ, ତାଙ୍କର ମଧ୍ୟ କହିବା କଥା ହଉଛି ସେମାନେ ଯୋଉ କେକେବିଏନ୍ ପୋଷ୍ଟର ଲଗେଇଛନ୍ତି ଆଉ ସେମାନେ ମଧ୍ୟ ଦାବି କରୁଛନ୍ତି ସେଇ ପୋଷ୍ଟରରେ ଯେ ସେଇ ସଂଗଠନ କରିଛି। ଆଉ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କେକେବିଏନ୍ ସଂଗଠନ କଳାହାଣ୍ଡି, ନୟାଗଡ଼, ବୌଦ୍ଧ ଏସବୁ ଅଞ୍ଚଳରେ ରହିଛି, ସେ ସଂଗଠନର ଦବଦବା ରହିଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ପକ୍ଷରୁ କୋମିଂ ଅପରେସନ ଜୋରଦାର କରାଯାଉଛି, ଏସଓଜି, ଡିବିଏଫ, ସେଭଳି ଭାବରେ ସିଆରପିଏଫ ଏମାନେ ସବୁ ସେଠାରେ ଯାଇକି ପହଞ୍ଚୁଛନ୍ତି, ସେଠି କୋମିଂ ଅପରେସନ ଚାଲିଛି ଯେଉଁଭଳି ଭାବରେ। କିନ୍ତୁ ଯୋଉ ପୋଷ୍ଟରରେ ଆଇଡି ରଖି ସେମାନେ ଟାର୍ଗେଟ କରିଥିଲେ ପୋଲିସକୁ, ଗୋଟେ ପ୍ରକାର ଆମ୍ବୁଶ ମଧ୍ୟ ବିଛାଇଥିଲେ ଯାହା ସୂଚନା ମିଳୁଛି। ତେଣୁ ପୋଲିସକୁ ଟାର୍ଗେଟ କରିଥିବା ବେଳେ ଯୋଉ ସାମ୍ବାଦିକ ଯାଇଥିଲେ ରୋହିତ ବିଶ୍ୱାଳ, ସେ ଏଥିରେ ତାଙ୍କର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି ବିସ୍ଫୋରଣରେ। ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ମାଓବାଦୀ ମାନଙ୍କର ଏଇଟା ପ୍ରଥମ ଘଟଣା ଏଇଭଳିଆ ରହିଛି ଯୋଉ ପୋଷ୍ଟର ନିକଟରେ ଏଇଭଳି ଭାବରେ ଆଇଡି ବିଛାଇଛନ୍ତି। ଯାହା ଏସପି ଆଉ ଡିଆଇଜିଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ସେମାନେ ତାଙ୍କର ଟାର୍ଗେଟରେ ଥିଲେ ପୋଲିସ। ଆଉ ବର୍ତ୍ତମାନ ଯୋଉଭଳି ଭାବରେ ସେମାନେ ପଞ୍ଚାୟତ ନିର୍ବାଚନକୁ ନ କରିବା ପାଇଁ କହୁଛନ୍ତି ଆଉ ସିଆରପିଏଫ ସବୁ ମଧ୍ୟ ହଟାଇବା ପାଇଁ କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହାକୁ ଦୃଢ ହସ୍ତରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି ଯେ ଏଇଭଳି ଘଟଣାକୁ, ମାଓବାଦୀ ଘଟଣାକୁ ଦୃଢ ହସ୍ତରେ ଦମନ କରାଯିବ। ପୋଲିସର ବର୍ତ୍ତମାନ ଏରିଆ ଡୋମିନେସନ ଚାଲିଛି, ସେଠାରେ ସାନିଟାଇଜ କରି ଚାଲିଛି, କୁମିଂ ଅପରେସନ ଜୋରଦାର ଚାଲିଛି। ତେଣୁ ନିଶ୍ଚିତ ଭାବରେ କେକେବିଏନ୍ର ଯୋଉ ସଂଗଠନର ସେମାନଙ୍କର ଏଇଭଳି ଭାବରେ ଯୋଉ ଏଥିରେ ତାଙ୍କର ହାତ ରହିଛି ଆଉ ସେମାନେ ଏଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ବା ଆଇଇଡି ବିସ୍ଫୋରଣ ପଛରେ ତାଙ୍କର ହିଁ ହାତ ରହିଛି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ସେଠାରେ କୁମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି ନିହାତି ଭାବରେ, ଏବଂ ଯେଭଳି ଭାବରେ ଘଟଣାଟି ଘଟିଯାଇଛି ସେଥିରେ ମୁଖ୍ୟମନ୍ତ୍ରୀ ବି ଶୋକ ବ୍ୟକ୍ତ କରିଛନ୍ତି ଏବଂ ଅନୁକମ୍ପା ସହାୟତା ରାଶି ବି ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଚିଲିକା ମଝିରେ ଅଟକିଲା ଭସା ପୋଲ। ସାତପଡ଼ା ଘାଟରୁ ଯାତ୍ରୀବାହୀ ଭସା ପୋଲଟି କୃଷ୍ଣପ୍ରସାଦ ଜନିକୁଦା ଘାଟକୁ ଦୁଇଟି ବସ୍ ଯାଉଥିଲା। ବସ୍ରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ହଠାତ୍ ଭାରସାମ୍ୟ ହରାଇ ଭସା ପୋଲଟି ଚିଲିକା ମଝିରେ ଫସିଯାଇଛି। ପାଣି କମ୍ ଥିବାରୁ ଭସା ପୋଲଟି ଅଟକି ଯାଇ ରହିଛି। ତେବେ ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଭସା ପୋଲଟି ଧୀରେ ଧୀରେ ଚ୍ୟାନେଲ ଭିତରକୁ ଆସୁଛି। ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଭିଜିତ, କଣ ସ୍ଥିତି ବର୍ତ୍ତମାନ ସେଠାରେ, କଣ ସୂଚନା ଆସିପାରୁଛି?
ଦେଖନ୍ତୁ, ଆଜି ସକାଳ 7ଟାରେ ଯେତେବେଳେ ଭସାପୋଲ ଜହ୍ନି ସାତପଡ଼ା ଘାଟରୁ ଜହ୍ନି କୃଷ୍ଣପ୍ରସାଦର ଜହ୍ନିଗଦା ଘାଟ ଅଭିମୁଖେ ବାହାରିଥିଲା, ସେଇ ସମୟରେ ଦୁଇଟି ବସ୍, ଯାତ୍ରୀବାହୀ ବସ୍ ଥିଲେ, ଯୋଉଠିକି ପୁରୀରୁ ବ୍ରହ୍ମପୁର ଯାଉଥିଲା ସେ ବସ୍, ଆଉ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ସେଥିରେ ଥିଲେ, ଭସାପୋଲରେ ଥିଲେ। ହଠାତ୍ ଚିଲିକାରେ ଆଜି ପାଣି ଯେହେତୁ ଜୁଆର ଛାଡି ଯାଇଛି, କମ ପାଣି ଥିବାରୁ ଭସାପୋଲଟି ମଝି ଚିଲିକାର ମହିଷା କୁଦା ନିକଟରେ ଲାଗି ଫସି ରହିଛି। ଯାହା ଜଣାପଡୁଛି, ଯାହା ଭସାପୋଲ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ ବା ଯୋଉ ଅଛନ୍ତି ସେଠି ଡମ୍ବୁରଧର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ସେ ଯାହା କହୁଥିଲେ, ଯେହେତୁ ଚିଲିକାରେ କମ ପାଣି ଅଛି, ଭସାପୋଲ ଦେହରେ ଅଧିକ ଲୋକ ଅଧିକ ଏବଂ ଦୁଇଟି ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ଭାରସାମ୍ୟ ଅଧିକ ଥିଲା, ଯାହା ଫଳରେ ଚିଲିକା ଯୋଉ ଚ୍ୟାନେଲରେ ଯାଉଥିଲା, ସେ ଯୋଉ ଭସାପୋଲ ଯୋଉ ତା ଚ୍ୟାନେଲରେ ଯାଉଥିଲା, ସେ ଚ୍ୟାନେଲରେ ସେ ଲାଗି ଫସି ରହିଥିଲା। ଏଥିରେ ଯାହା ଜଣାପଡୁଛି, ଯାହା
ବିଲକୁଲ, ବର୍ତ୍ତମାନ କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା ଏଇଟା ଯେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ ଅଭିଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଇସିଏମ୍ଆର୍ ର ଆକଳନ ଆଣିଲା ଆଶ୍ୱସ୍ତି। ମାର୍ଚ୍ଚରେ ଶେଷ ହେବ ତୃତୀୟ ଲହର। ବିଭିନ୍ନ ମଡେଲକୁ ସମୀକ୍ଷା ଓ ବିଶ୍ଳେଷଣ କରିବା ପରେ ଆକଳନ କରିଛନ୍ତି ଆଇସିଏମ୍ଆର୍ ବିଶେଷଜ୍ଞ ଦଳ। ବିଶେଷଜ୍ଞଙ୍କ ଏଭଳି ଆକଳନ ଦେଶବାସୀଙ୍କୁ ଏକ ପ୍ରକାରର ଆଶ୍ୱସ୍ତ କରିଛି। ଦେଶରେ ତୃତୀୟ ଲହରର ସଂକ୍ରମଣ କ୍ରମଶଃ ହ୍ରାସ ପାଉଥିବା ବେଳେ ଏବେ ବି ମୃତ୍ୟୁହାର ବଢ଼ିବା ଦେଖାଯାଉଛି। ବିଶେଷକରି ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନା ଦୈନିକ ସଂକ୍ରମଣ ନିମ୍ନଗାମୀ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ସ୍ଥିତି ଆଡ଼କୁ ଯାଉଛି। ପରିସ୍ଥିତି ଏଭଳି ରହିଲେ ଆସନ୍ତା ମାର୍ଚ୍ଚ ସୁଦ୍ଧା ଦେଶରେ ତୃତୀୟ ଲହର ମହାମାରୀ ପ୍ରଭାବ ହୀନ ହୋଇଯିବ ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ଆକଳନ କରାଯାଇଛି। ଫେବୃଆରୀ ଶେଷ ସୁଦ୍ଧା ମହାରାଷ୍ଟ୍ର, ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ତୃତୀୟ ଲହରର ପରିସମାପ୍ତି ଘଟିବ। ମାର୍ଚ୍ଚ ବେଳକୁ କରୋନା ସଂକ୍ରମଣ ଦେଶରେ ଏକ ସ୍ଥାନୀୟ ସଂକ୍ରମଣରେ ପହଞ୍ଚିଯିବ। ଏହା ପ୍ରଭାବହୀନ ହୋଇପଡ଼ିବ ବୋଲି ଆଇସିଏମ୍ଆର୍ ଏବଂ ଲଣ୍ଡନ ଇମ୍ପେରିଆଲ କଲେଜ ଦ୍ୱାରା ବିକଶିତ ମଡେଲରୁ ଜଣାପଡ଼ିଛି।
ଅଧିକ ଆଲୋଚନା କରିବା କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ଆଇସିଏମ୍ଆର୍ ପକ୍ଷରୁ ଆକଳନ କରାଯାଇଛି ଯେ ମାର୍ଚ୍ଚରେ ଦେଶରେ ତୃତୀୟ ଲହରର ଶେଷ ହେବ, ଏଭଳି କିଛି ଆକଳନ କରାଯାଇଛି, ୟାକୁ ଆପଣ କିଭଳି ଦେଖିବେ ଏବଂ ନିହାତି ଭାବରେ ଲୋକଙ୍କ ମନରେ ଇଏ କେତେ ଆଶ୍ୱସ୍ତି ଆଣିବ?
ନିଶ୍ଚିତ ଭାବେ ଆଶ୍ୱସ୍ତିକର କଥା ଯେ ଲୋକ ଚାହିଁକି ବସିଛନ୍ତି ଏଇ କରୋନା କଟକଣା କେବେ ଅନ୍ତ ଘଟିବ ଏବଂ ଧୀରେ ଧୀରେ ଦେଶରେ ତ ପଜିଟିଭିଟି ରେଟ୍ କମୁଛି, 10% ତଳକୁ ଆସିଗଲାଣି। ଜାନୁଆରୀ ପ୍ରଥମ ସପ୍ତାହରେ ଯାହା 25-26% ଥିଲା, ଏବେ 10% ତଳକୁ ଆସିଲାଣି ଏବଂ ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ମଧ୍ୟ 5% ତଳକୁ ଆସିଗଲାଣି ପଜିଟିଭିଟି ରେଟ୍ ଦିନକୁ ଦିନ। ତେଣୁ ଆଶା କରିବା ଯେଉଁଭଳି ରେଟ୍ ଡିକ୍ଲାଇନ୍ କରୁଛି କରୋନା ସଂକ୍ରମଣ, ସେଇଭଳି ଡିକ୍ଲାଇନ୍ କରି କରି ଧୀରେ ଧୀରେ ହୁଏତ ଆଉ 3 ସପ୍ତାହ ପରେ, ଅର୍ଥାତ୍ ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ସମ୍ପୂର୍ଣ୍ଣ ରୂପେ ଯଦିଓ ଲୋପ ପାଇବନି, କିଛି ମାତ୍ରାରେ ଏଣ୍ଡେମିକ ହେଇକି ରହିଯିବ ବୋଲି ଆକଳନ କହୁଛି। ଏବଂ ଆଇସିଏମ୍ଆର୍ ପକ୍ଷରୁ ଯେଉଁ ମ୍ୟାଥମେଟିକାଲ ମଡେଲ ମଧ୍ୟ ଜାରି କରିଛନ୍ତି, ସେଥିରେ ମଧ୍ୟ ସେମାନେ ସେ ଆକଳନ କରିଛନ୍ତି।
ଆଜ୍ଞା, ନିହାତି ଭାବରେ ଇଏ ଦେଶବାସୀଙ୍କୁ ନିହାତି ଭାବରେ ଗୋଟେ ଆଶ୍ୱସ୍ତି କର ଖବର ହେଉଛି ଦେଶବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ମାଲକାନଗିରି ବଣ୍ଡାଘାଟିରେ ଜୋରଦାର ହେଲାଣି ପଞ୍ଚାୟତ ନିର୍ବାଚନ ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଘମାସାନ ପ୍ରଚାର ଚଳାଇଛନ୍ତି। ଭୋଟରଙ୍କ ମନ ଜିଣିବାକୁ କୌଣସି ବି ସୁଯୋଗ ଛାଡୁନାହାନ୍ତି ପ୍ରାର୍ଥୀ ଓ ବିଭିନ୍ନ ଦଳର ନେତା। ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି। ମତାଧିକାର ସାବ୍ୟସ୍ତ କରିବେ ବଣ୍ଡାଘାଟିର 3500 ଭୋଟର। ଗତବର୍ଷ ମାଓବାଦୀଙ୍କ ଭୟରେ ବଣ୍ଡାଘାଟିର ଅଧିକାଂଶ ସ୍ଥାନରେ ନିର୍ବାଚନ ହୋଇପାରିନଥିଲା।
ବଣ୍ଡାଘାଟିରେ ପଞ୍ଚାୟତ ନିର୍ବାଚନ ତାତି। ଦୁର୍ଗମ ଅଞ୍ଚଳରେ ଭୋଟ ଉଷ୍ମତା ବଢୁଛି। ବଣ ପାହାଡ଼ ଡେଇଁ ଆଦିମ ଜନଜାତିଙ୍କର ଏହି ଅପହଞ୍ଚ ଇଲାକାରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ଭୋଟ ମାଗୁଛନ୍ତି। ଜମୁଛି ଡୋର ଟୁ ଡୋର କ୍ୟାମ୍ପେନ୍। ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛନ୍ତି ବଣ୍ଡାଘାଟିର ଆଦିମ ଜନଜାତି। ବଣ୍ଡାଘାଟିର ଏହି ସରଳ ନିଷ୍କପଟ ଜନଜାତିଙ୍କର ମନ ଜିଣିବାକୁ କୌଣସି ପ୍ରାର୍ଥୀ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ପ୍ରାର୍ଥୀ ଓ ନେତା। ବିଜେଡି ପାଇଁ ବଣ୍ଡାଘାଟିରେ ଭୋଟ ମାଗିଛନ୍ତି ମୀରା ପରିଡ଼ା।
ଆମେମାନେ କେବେ ପହଞ୍ଚି ବି ପାରୁନଥିଲେ, ସେ ଜାଗା ଆଜି ସୁଗମ ଗମନାଗମନ ସହ ସବୁ ସହଜ ହେଇଛି। That କେବଳ ହେଇଛି, ସମ୍ଭବ ହେଇଛି ନବୀନ ବାବୁଙ୍କ ଲାଗି। ଆଜି ମା ମାନଙ୍କ ସହିତ ମୁଁ କଥା ହେଉଥିଲି, ଯେଉଁମାନେ ଭଲରେ ଓଡ଼ିଆ କଥା ବି କହିପାରୁନାହାନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି। କୌଣସି ତିଳେ ମାତ୍ର ସନ୍ଦେହ ନାହିଁ, ବିପୁଳ ପରିମାଣରେ ବିଜୁ ଜନତା ଦଳ ଜିତିକି ଆସୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ତ କରିଛନ୍ତି, ଜଳ ସଚେତନ, ଯେଉଁ ସ୍କୁଲ ଫିସ୍କୁଲ, ଇଏ ସ୍କୁଲ ବିକାଶ ଯେତିକି କରିଛନ୍ତି, ତାଠୁ ଆଉ ଅଲଗା ଗାଁମାନଙ୍କୁ ଆଉ ଭିତରେ ଏରିଆ ଯାକ ସବୁ ଆମେ ଦେଖିପାରୁଛୁ। ଯେଉଁଠି ପହଞ୍ଚି ନାହିଁ ସେଇଠି ମୁଁ ଆଗାମୀ ଇଲେକ୍ସନ୍ ଆଜି ବିଜେତାରେ ହେଲେ ସେଇଠି ଗମନାଗମନରେ ଲଢ଼େଇ କରୁଛି, ଆଜି ମୁଁ ପହଞ୍ଚି ପାରିବି।
ଖଇରପୁଟ ବ୍ଲକରେ ଆସୁଛି ବଣ୍ଡାଘାଟି। 11ଟି ପଞ୍ଚାୟତକୁ ନେଇ ଖଇରପୁଟ ବ୍ଲକ ଗଠିତ। ଏଠାରେ ଗୋଟିଏ ଜିଲ୍ଲା ପରିଷଦ ଆସନରେ ଭୋଟ ପଡ଼ିବ। ଏଠାରୁ ବିଜେଡି ବଳି ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ସହଦେବ ସୀସା ଓ କଂଗ୍ରେସରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଲକ୍ଷ୍ମଣ ବଡ଼ନାୟକ। ଆମ୍ ଆଦମୀ ପାର୍ଟି ବି ପ୍ରାର୍ଥୀ ଦେଇଛି। କାହା ଦଖଲକୁ ଯିବ ଖଇରପୁଟ ଜିଲ୍ଲା ପରିଷଦ ଜୋନ୍, ସେ ନେଇ ଚାଲିଛି ବଳ କଷାକଷି।
ଆମ ଭାରତ ସରକାର କୋଟି କୋଟି ଟଙ୍କା ଦେଉଛି, ତା କାର୍ଯ୍ୟ କରିବାକୁ ଓଡ଼ିଶା ସରକାର ଠିକ୍ ସେ କାର୍ଯ୍ୟ କରୁନି। ଆଉ ମୁଦ୍ଦା ରହିବ ଶିକ୍ଷା ଉପରେ, ପାନି, ସ୍ୱାସ୍ଥ୍ୟ। ଏବେ ବି ଏତେ ଦୁଃଖର ବିଷୟ ଯେ ଏବେ ବି ଡେଲିଭରି ମା ପେସେଣ୍ଟମାନଙ୍କୁ ଆମ କାନ୍ଧରେ ବୋହିବାକୁ ପଡ଼ୁଛି। ଯାହା ବି ମୁଁ 100ରୁ 100 ବେଷ୍ଟ ଦେବାକୁ ଚେଷ୍ଟା କରିବି ଆମ ଅଞ୍ଚଳର ବିକାଶ ପାଇଁ।
ଆରେ ନବୀନ ବାବୁଙ୍କର ଲୋକ ଆସି ନବୀନ ବାବୁଙ୍କ ଲୋକକୁ ଆମେ ମୁଠାଏ ଖାଇବାକୁ ଦେଲୁ ବୋଲି ତାଙ୍କର ଯେଉଁ ଆନନ୍ଦ ଖୁସି, ସେ ଖୁସି ତ ଆମେ ଭୁଲି ପାରିବୁ ନାହିଁ। ଆଉ ନିହାତି ପକ୍ଷରେ ନବୀନ ବାବୁଙ୍କର ଯେଉଁ ବିକାଶ ପହଞ୍ଚି ସେମାନଙ୍କ ପାଖରେ ପହଞ୍ଚି ସାରିଛି, ଖବର ପହଞ୍ଚି ସାରିଛି। ସେମାନେ ସେ ଆମ ନବୀନ ପଟ୍ଟନାୟକ ପାଖରେ ନ ପାଇଲେ ମଧ୍ୟ ତାଙ୍କର କର୍ମୀକୁ, ତାଙ୍କ ଲୋକଙ୍କୁ ଦେଖିଲେ ସେ ଯେଉଁ ଆନନ୍ଦ ପ୍ରକାଶ କରୁଛନ୍ତି, ନିହାତି ପକ୍ଷରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ ନବୀନ ଶଙ୍ଖ ଚିହ୍ନ ସେମାନେ ଭୋଟ ଦେବେ।
ଆମର ରାସ୍ତା ଖରାପ, ପାଣି ନାହିଁ ବାବୁ ଆମର ସାହି ଭିତରେ। ଆମକୁ କାହାକୁ ମିଶା ଆମର ସାହି ଭିତରେ ଘର ନାହିଁ, କେତେକ ଲେଖଲୁନି ମିଶା ଆମର ଘର ମିଶା ଆସୁନାହିଁ। ଆମେ ଘର ଦେଇছি, ରାସ୍ତା ଦେଇছি, ତାକେ ଭୋଟ ଦେବୁ ଆମେ।
ସ୍କୁଲ ଠିକ୍ ନାହିଁ, ଆଉ ଭତ୍ତା ଫତ୍ତା ମିଳିବ ନାହିଁ ମକେ, ବୁଢ଼ା ବୁଢ଼ୀ ଗଲିନି। ଆରେ ପାଣି ଟିକେ ବେଶୀ ଦୂରକେ ଗଲୁନି, ଜଲା ଭିତରେ ପାଣି।
ଆମକେ ସୁବିଧା କର, ରୋଡ଼ ଫାଟ ସବୁ ସୁବିଧା କର, ଭୋଟ ଦେବୁ।
2017ରେ ଖଇରପୁଟର ଗୋଟିଏ ଜିଲ୍ଲା ପରିଷଦ ଆସନରେ ବାଜି ମାରିଥିଲା କଂଗ୍ରେସ। ଏଥର ପୂର୍ବ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି ଦଳ। ବିଜେଡି ଓ ବିଜେପି ଫୋକସରେ ରହିଛି ଖଇରପୁଟ ବ୍ଲକ। ଏଥର ପଞ୍ଚାୟତ ନିର୍ବାଚନରେ ବଣ୍ଡାଘାଟିର 3500 ଭୋଟର ମତଦାନ କରିବେ। ଗତଥର ମାଓବାଦୀଙ୍କ ଭୟରେ ବଣ୍ଡାଘାଟିର ବିଭିନ୍ନ ସ୍ଥାନରେ ଭୋଟ ପଡ଼ିନଥିଲା। ଏଥର କିନ୍ତୁ ବଦଳିଛି ଚିତ୍ର।
ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ଭାରି ସରଳ, ଏମାନଙ୍କ ମନ ଜିତିବା ଅତି ସହଜ। ତେବେ ରାଜ୍ୟ ସରକାର ଯୋଜନା ଏଇ ବଣ୍ଡାଘାଟିରେ ଅନେକ କିଛି ପହଞ୍ଚି ପାରିଛି, ଆଉ କିଛି ମଧ୍ୟ ବାକି ରହିଛି। ସମସ୍ୟାକୁ ନେଇ ତିନି ପ୍ରମୁଖ ଦଳ ଏବେ ବଣ୍ଡା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଜୋରସୋରରେ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଏଇ ବଣ୍ଡା ଜନଜାତି କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା ଦେଖିବାର ବାକି ରହିଲା। ବଣ୍ଡାଘାଟିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
କିଟ୍ରେ ପ୍ରଥମ ୱାର୍ଲଡ ଲିଡରସିପ୍ କନଭେନସନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ସେ କହିଛନ୍ତି, ଭାରତ ବିଶ୍ୱକୁ ପୂର୍ବରୁ ନେତୃତ୍ୱ ଦେଇ ଆସୁଥିଲା, ଏକବିଂଶ ଶତାବ୍ଦୀରେ ବି ନେତୃତ୍ୱ ନେବ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, କିଟ୍ ଓ କିସ୍ ବାସ୍ତବରେ ବିଶ୍ୱ ଏକ ନୀତିକୁ ଆପଣାଇଛି।
ଭାରତ ବହୁ ପୂର୍ବରୁ ବିଶ୍ୱକୁ ନେତୃତ୍ୱ ଦେଇ ଆସୁଥିଲା ଏବଂ ଏକବିଂଶ ଶତାବ୍ଦୀରେ ଭାରତ ମଧ୍ୟ ବିଶ୍ୱର ନେତୃତ୍ୱ ନେବ ବୋଲି ପୂର୍ବତନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିଆଲ ନିଶଙ୍କ କହିଛନ୍ତି। ଶନିବାର କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ପ୍ରଥମ ୱାର୍ଲଡ ଲିଡରସିପ୍ କନଭେନସନର ମୁଖ୍ୟ ଅତିଥି ଭାବେ ଯୋଗଦେଇ ୱାର୍ଲଡ is one ବିଷୟବସ୍ତୁ ଉପରେ ସେ ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଯୋଗଦେଇ ବିଶିଷ୍ଟ ଚିନ୍ତାନାୟକ ରାମମାଧବ କହିଲେ, ଛାତ୍ରଛାତ୍ରୀଙ୍କୁ ରୋଜଗାରକ୍ଷମ ଜ୍ଞାନ ବିତରଣ କରାଯିବା ସହ ସେମାନଙ୍କୁ ନୈତିକତା ଓ ମାନବିକ ମୂଲ୍ୟବୋଧ ଉପରେ ଶିକ୍ଷା ପ୍ରଦାନ କରାଯିବା ଉଚିତ।
सामंता जी ने ये जो जिस तरीके से आज पूरी दुनिया के लिए एक उदाहरण बना दिया, आज 30-40 हजार वनवासी मेरी आदिवासी बच्चों को पढ़ाना, उनको संस्कारित करना, उनको भारत की रीति नीति परंपरा ज्ञान विज्ञान अनुसंधान से युक्त करना, तकनीकी से युक्त करना, प्रौद्योगिकी से युक्त करना, मैं सोचता हूं अद्भुत अद्भुत काम किया है। और भरोसा है कि जिस तरीके से बहुत तेजी से देश विश्व शिखर पर जा रहा है और सामंता जी और उनकी टीम और जो यहाँ पर मंच पर आज उपस्थित हैं, इन लोगों का जो विजन है, जो विचार है, जो दृष्टिकोण है, वो मानवतावादी, उदारतावादी।
What is needed is the vision in action. To translate that vision into reality in such a short time. Why I'm saying this is, I know because I was also involved for many years in building some institutions. I realized that it is a lifetime job. It takes a lifetime to build one institution, but here is Professor Samanta has built it in just 2 decades' time. So I just don't see him as a visionary alone. Of course he's a visionary, but he is a man of utmost conviction and more importantly, utmost passion. One has to be passionate about what he is doing. You should be completely one with that idea. So the education today needs to produce such leaders who have Ananda in spreading Ananda.
ଅନ୍ୟତମ ଅତିଥି ଭାବେ ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, କିଟ୍ ଓ କିସ୍ ବାସ୍ତବରେ ବିଶ୍ୱ ଏକ ନୀତିକୁ ଆପଣାଇଛି। କିଟ୍ ବିଶ୍ୱବିଦ୍ୟାଳୟ ବୈଶ୍ୱିକ ମାନବିକ ମୂଲ୍ୟବୋଧ, ଦୟା ଓ କରୁଣା ଉପରେ ପର୍ଯ୍ୟବେସିତ ଅନୁଷ୍ଠାନ। ଏସବୁକୁ କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ କାର୍ଯ୍ୟରେ ପାଳନ କରିଆସୁଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
Really, KIT has been extending many good service in the society. That's why we are used to tell KIT is the community-based university. KIT is the university of compassion and also human tree. But now Odisha is a developing state and many good developments have been taking place, and Odisha has been achieving many things from the Government of India, ranking with many, many other things, and Odisha has been developed and the poverty level has come down also. And in another 5 years, I think that definitely Odisha will be one of the developed state In the country under the leadership of our Honorable Chief Minister, definitely Sri Naveen Patnaik, who has been working relentlessly for the development of the state.
ଏଥିରେ ନ୍ୟାସନାଲ ବୋର୍ଡ ଅଫ୍ ଆକ୍ରିଡିଟେସନର ଅଧ୍ୟକ୍ଷ ପ୍ରଫେସର କେ କେ ଅଗ୍ରୱାଲ ଯୋଗ ଦେଇଥିଲେ। ୱାର୍ଲଡ ଲିଡରସିପ୍ ଏକାଡେମୀ ଓ କିଟ୍ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ତଥା ଲିଡରସିପ୍ ଏକାଡେମୀର ପ୍ରେସିଡେଣ୍ଟ ପ୍ରଫେସର ସସ୍ମିତା ରାଣୀ ସାମନ୍ତ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଡକ୍ଟର ସଞ୍ଜୁ ପଣ୍ଡା, ଭାବା ଆଟମିକ୍ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ମହାନ୍ତି, ଚାନ୍ଦିପୁର ସ୍ଥିତ ଆଇଟିଆର୍ ନିର୍ଦ୍ଦେଶକ ହରେକୃଷ୍ଣ ରଥ, ଓଡ଼ିଶା ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସ, ଦକ୍ଷିଣ କୋରିଆର ବେକ୍ସକ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଗିଓ ସୁ ଚେ, ରୋମାନିଆର ଅରେଲ ଭ୍ଲାସିଉ ବିଶ୍ୱବିଦ୍ୟାଳୟର ପ୍ରଫେସର ଭ୍ୟାଲେଣ୍ଟିନା ବାଲାସ, କ୍ୟାନ୍ସସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଶ୍ରୀବାସ୍ତବ, ମେଘାଳୟ ଏନ୍ଆଇଟିର ନିର୍ଦ୍ଦେଶକ ଡକ୍ଟର ବିଭୂତିଭୂଷଣ ବିଶ୍ୱାଳ, ଓଡ଼ିଶାର ବିଶିଷ୍ଟ ଉଦ୍ୟୋଗୀ ପ୍ରଦୀପ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ୱାର୍ଲଡ is one ଗୋଟେ ସୁନ୍ଦର ପ୍ଲାଟଫର୍ମଟେ, ଯେଉଁଥିରେ କି ଡକ୍ଟର ଅଚ୍ୟୁତ ସାମନ୍ତ ଆଉ ସସ୍ମିତା ମ୍ୟାଡ଼ାମ୍ ବହୁତ ବଡ଼ କଥାଟେ କରିଛନ୍ତି। ଆଗରୁ ଏମିତିଆ ନଥିଲା। ଇଣ୍ଡେକ୍ସିଂ କରିବା କଥାଟା ଭାରି ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ବହୁତ ପିଲା ବହୁତ ରିସର୍ଚ୍ଚ କରନ୍ତି, କିନ୍ତୁ ହଠାତ୍ କରି ଜାଣିବା ପାଇଁ ଆମ ଦେଶରେ ଯେ କେଉଁଠି କିଏ କରୁଛି ବହୁତ ଡିଫିକଲ୍ଟ ହେଇଯାଏ। କାହିଁକିନା ମୋ ଭଳିଆ ଲୋକ ଯେଉଁଠିକି ବହୁତ ରିମୋଟ୍ ଏରିଆରେ ଯେଉଁଠିକି ନାହିଁ କଭରେଜ୍, ସେ ଜାଗାରେ ଏଇଟା ଗୋଟେ ଭାରି ଆମ ପାଇଁ ବହୁତ ଏଇଟା ଗୋଟେ ବୁନ୍। ତେଣୁ will support this drive.
World Leadership Academy establish ହେଲା as a platform, but the best part is it is going to empower. ଆପଣ ଓଡ଼ିଶାରେ ଦେଖନ୍ତୁ, ଏଇଟା ଏଇନେ ଗୋଟେ ଡିଜିଟାଲ ଲାଇବ୍ରେରୀ କଲା, ଗୋଟେ ଏଲ୍ ଇଣ୍ଡେକ୍ସ କଲା। ଆଜିର ଦିନରେ ଆପଣଙ୍କର ସଂସ୍କୃତ, ହିନ୍ଦୀ, ଓଡ଼ିଆରେ ଯେଉଁମାନେ ବହି ଲେଖୁଛନ୍ତି, ସେମାନେ ପବ୍ଲିଶ କରୁଛନ୍ତି, କେହି ଜାଣୁନାହାନ୍ତି। ସେଗୁଡ଼ାକ ରେକଗ୍ନାଇଜ୍ ୱାର୍ଲଡ ଲେଭେଲରେ ହେଉନି। ତ ଗ୍ରେଟେଷ୍ଟ ଥିଙ୍ଗ is କି ଏଇ ଦ୍ୱାରା ଆମର ଯେଉଁମାନେ ଡିଜିଟାଲ ଡିଭାଇଡ଼ରେ କି ଲାଙ୍ଗୁଏଜ ଚକ୍କରରେ ରହିଯାଉଥିଲେ, they will get this opportunity. So this is one of the rarest of things and I really appreciate it.
World Leadership ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ତଥା କିଟ୍ ସ୍କୁଲ ଅଫ୍ କମର୍ସର ନିର୍ଦ୍ଦେଶକ ପ୍ରଫେସର ଜୟନ୍ତ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ସୂଚନା ଦେଲେ ଗାୟିକା ତଥା ତାଙ୍କ ଭଉଣୀ ଆଶା ଭୋସଲେ। ଗତକାଲି ସନ୍ଧ୍ୟାରେ ବ୍ରିଚକାଣ୍ଡି ହସ୍ପିଟାଲରେ ଲତାଙ୍କୁ ଭେଟିଥିଲେ ଆଶା ଭୋସଲେ। ଲତା ଦିଦିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଡାକ୍ତର ସୂଚନା ଦେଇଥିବା ସେ କହିଛନ୍ତି। ପୁଅର ବାହାଘରରେ ଧୁମ୍ ନାଚିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟଙ୍କ ବିବାହ। ଏହା ପୂର୍ବରୁ ସଙ୍ଗୀତ ସମାରୋହରେ ପରିବାର ଲୋକଙ୍କ ସହ ଡ୍ୟାନ୍ସ କରିଛନ୍ତି ବାଘେଲ। ବିବାହ ପୂର୍ବରୁ ବିଭିନ୍ନ ଉତ୍ସବ କରାଯାଇଛି। ଏହାର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଜି ରାୟପୁରର ଏକ ହୋଟେଲରେ ହେବ ଗ୍ରାଣ୍ଡ ସେରିମନି। ଏଥିରେ ପ୍ରିୟଙ୍କା ଗାନ୍ଧୀଙ୍କ ସହ ବହୁ ବରିଷ୍ଠ ନେତା ସାମିଲ ହେବେ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।